ଆମକୁ ଷ୍ଟ୍ରଙ୍ଗ ରୁମ୍ ଦେଖେଇ ଦିଆଯାଉ ଆଉ CCTV footage ଆମକୁ ଦେଖେଇ ଦିଆଯାଉ, ସେଟା ପୂରଣ ହେବା। ଆମର ପିଲାମାନେ ରୁଟିନ୍ ଭିଜିଟ୍ରେ ସ୍କୁଲକୁ ଆସିଥିଲେ। ଆସିଲା ପରେ ସେମାନେ କିଛି ଷ୍ଟାଫ୍ ମାନଙ୍କର ସସ୍ପିସିୟସ୍ ମୁଭମେଣ୍ଟ ନୋଟ୍ କଲେ। ନୋଟ୍ କଲା ପରେ ଆମକୁ ଖବର ଦେଲେ। ଆଜି ନ୍ୟୁଜ୍ରେ ଭୁବନେଶ୍ୱର କଥା, ବ୍ରଜରାଜନଗର କଥା, ଗୁଡ଼ାଏ କଥା ଆମେ ଶୁଣିପାରୁଛୁ। ସେଥିପାଇଁ ଆମର ଡାଉଟ୍ ହେଲା ଯେ ଯେନ୍ ଲୋକମାନେ ଭିତରେ ଥିଲେ ସେମାନେ କାଏଁଥି ଲାଗି ଭିତରକେ ଥିଲେ ଆଉ କାଏଁଥି ଲାଗି ତାଙ୍କୁ ଭିତରକୁ ପଶାଗଲା। ଆଉ ଯେତେବେଳେ ଆମକୁ ଡାଉଟ୍ ହେଲା, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଷ୍ଟ୍ରଙ୍ଗ ରୁମ୍ର କଣ୍ଡିସନ୍ ଆମେ ଦେଖିବାର ଲାଗି ଚାହୁଁଛୁ, CCTVରେ ଆମେ ଫୁଟେଜ୍ ଦେଖିବାର ଲାଗି ଚାହୁଁଛୁ ଯେ କାଲି ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଲକ୍ କରାଗଲା ସେ ସମୟରୁ ବର୍ତ୍ତମାନ ସୁଦ୍ଧା CCTV ଫୁଟେଜ୍ରେ କାଣା କାଣା ରେକର୍ଡ଼ ହେଇଛେ। ତ ଆମେ କିଛି ଉତ୍ତର ପାଇନୁହୁଁ। ଇଲେକ୍ସନ୍ ଅଫିସର ତାଙ୍କର ଫୋନ୍ଟା ବିଜି ଶୋ କରୁଛେ। ତହସିଲଦାର ସାର୍ ଆସିକରି ଇନେ ଉପସ୍ଥିତ ଅଛନ୍, ଆମର ISC madam ବି ଇନେ ଉପସ୍ଥିତ ଅଛନ୍, ସେମାନେ ବି ସମ୍ପର୍କ କରୁଛନ୍। ଆମେ ଆଶା କରୁଛୁଁ ଯେ ଆମେ ଯେନ୍ ଦାବି ରଖିଛୁଁ ଯେ ଆମକୁ ଷ୍ଟ୍ରଙ୍ଗ ରୁମ୍ ଦେଖେଇ ଦିଆଯାଉ ଆଉ CCTV footage ଆମକୁ ଦେଖେଇ ଦିଆଯାଉ, ସେଟା ପୂରଣ ହେବା। Everybody cannot enter. ଯେନ୍ମାନେ ଭିତର ଯିବେ, ଷ୍ଟ୍ରଙ୍ଗ ରୁମ୍ ସେନେ ଅଛେ, ପାସ୍ ହେଲେ ସେମାନେ ଯାଇପାରିବେ। ଷ୍ଟାଫ୍ ଥିଲେ ବି, ଯାହା ଥିଲେ ବି, ବିନା ପାସ୍ରେ କେହି ଭିତରେ ଯାଇପାରିବେ ନାହିଁ। ଲିଷ୍ଟ ହେବା, ସେ ଲିଷ୍ଟ ଆମକୁ ବି ଦିଆଯିବାର କଥା କି ଷ୍ଟ୍ରଙ୍ଗ ରୁମ୍ ଏରିଆକେ ଯେନ୍ମାନେ ଯିବା ଲାଗି ଅଥରାଇଜେସନ୍।